ଦଶହରା ପର୍ବ ଆରମ୍ଭ ହେଲା ବେଳକୁ ମୁଁ ସ୍ଥାନୀୟ ଜେଇଙ୍କୁ କହିଥିଲି ଯେ ଏ ଅଞ୍ଚଳରେ ବହୁତ ଗାତ ଅଛି, ଭକ୍ତମାନେ ପଡ଼ୁଛନ୍ତି ଏଇଠି, ଆଉ ତୁରନ୍ତ ଏଇଟା କରନ୍ତୁ। ସେ ହଁ କହିଥିଲେ, କିନ୍ତୁ ଆଉ କରିଲେ ନାହିଁ। ତାପରେ ମୁଁ କମିଶନରଙ୍କୁ 2 ଦିନ ତଳେ ଇମେଲ୍ କରିଥିଲି ଯେ ତୁରନ୍ତ କରାଯାଉ। ଯେହେତୁ ଧ୍ୟାନ ଦେଲେ ନାହିଁ, ମୁଁ ବାଧ୍ୟ ହେଇକିରି ଗୋଟେ ପ୍ରତୀକ ଧାରଣା ଦେଉଛି ଯେ ପ୍ରଶାସନର ନିଦ ଭାଙ୍ଗୁ। ହଁ, ଆପଣମାନଙ୍କର ଅହଙ୍କାର ମନୋଭାବ ଯୋଗୁଁ ଜନସାଧାରଣ ହଇରାଣ ହେଉଛନ୍ତି। ହଁ, ଏତିକି କହିବା ପାଇଁ ହିଁ ମୁଁ ଘଣ୍ଟାଟି ପାଇଁ ପ୍ରତୀକ ଧାରଣା ଦେଉଛି।
ଖାଲ ଏମିତି କୋଉଠି କୋଉଠି ଦେଖିଲେଣି?
ସାରା ସହର ଖାଲ, ସାରା ସହର। ଆପଣ ଯଦି ଟିକେ ଅନ୍ୟମନସ୍କ ହେଇ ଗାଡ଼ି ଚଲେଇବେ, ଆପଣ ପଡ଼ିକି ଦୁର୍ଘଟଣା ହେବେ। ମାନେ ତାର ଗୋଟେ ସମସ୍ୟା ଅଛି ଯେ PHD ଆଉ ମହାନଗର ନିଗମ ଆଉ ଆମ ଟେଲିଫୋନ୍ ଡିପାର୍ଟମେଣ୍ଟ, ଏମାନେ 3 ଜଣ ବସିକି ନିଷ୍ପତ୍ତି ନେଇପାରନ୍ତି। ଯାହାର ଟଙ୍କା ପ୍ରଥମେ ଆସିଲା ସିଏ ତା କାମଟା କରିଦେଉଛି। ଧନ୍ୟ ରାସ୍ତା ପାଇଁ ଟଙ୍କା ଆସିଲା, ରାସ୍ତା କରିଦେଲେ। PHD ବାଲା ଆସିଲେ କହିବେ ଆମ ନାଳ ପାଣି ପାଇଁ ନାଳ ପକାଇବା ଅଛି, ସିଏ ଖୋଲି ଦେଉଛି। ତାପରେ BSNL ବାଲା ଖୋଲୁଛନ୍ତି। ଏଥିଯୋଗୁଁ ଜନସାଧାରଣ ହଇରାଣ ହେଉଛନ୍ତି। ଇଏ ବାରମ୍ବାର କୁହାହେଲାନି ଯେ ତମେ 3 ଜଣ ଅଧିକାରୀ ବସିକି ନିଷ୍ପତ୍ତି ନିଅ। ହଁ, ଗୋଟେ ଥର କାମ ହେଲେ ଅସୁବିଧା ହେଇନଥାନ୍ତା, ହେଉନି ଆଉ।
ବେସିକ୍ ରାଇଟ୍ସ ଗୁଡ଼ାକ ଲୋକଙ୍କର ଭାୟୋଲେସନ୍ ହେଉଛି, ଯେମିତିକି ଉନ୍ନତ ମାନର ରୋଡ଼ ସେବାଟା ଦେବା ପ୍ରଶାସନର କର୍ତ୍ତବ୍ୟ। ସେମାନଙ୍କର କୌଣସି ପ୍ରକାର ତାଳମେଳ ରହୁ ନ ରହୁ, ସେଥିପାଇଁ ଆମେ ଜନସାଧାରଣ ଦାୟୀ ନୁହନ୍ତି। ତ ବର୍ତ୍ତମାନ ଏଗୁଡ଼ାକ ବାରମ୍ବାର ପ୍ରଶାସନକୁ ଆମେ ଜଣାଇବା ପରେ ବି ସେମାନଙ୍କର ଯେଉଁ ନିଦ ଭାଙ୍ଗୁନି, ତା ପାଇଁ ଆଜି ଆମେ ଆମର ବିଜି ସେଡ୍ୟୁଲରୁ ସମସ୍ତ ଆଇନଜୀବୀମାନେ ସମୟ କାଢ଼ିକିରି ଏଇଠି ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ବସିଛୁ କି ଏଗୁଡ଼ାକ ଯେଉଁ ଆମେ ଡିମାଣ୍ଡ କରୁଛୁ ସେଗୁଡ଼ାକ ଆମର ଅଧିକାର, ସେଗୁଡ଼ାକ ଆମକୁ ଭିଖିଆ ଅଧିକାର କେବେ ଭିକ ମାଗିକି ମିଳେନି। ତା ପାଇଁ ଆମକୁ ମାନେ ଫାଇଟ୍ କରିକି ଧରିକି ଆସିବାକୁ ପଡ଼େ ଆମର ରାଇଟ୍ସ ପାଇଁ। ତ ତା ପାଇଁ ଯେତେବେଳେ ଆଇନଜୀବୀମାନେ ରୋଡ଼ ଉପରକୁ ଆସିଲେଣି, ତାହେଲେ ଏଇଟା ଗୋଟେ ମୁଁ ହାଇ ଟାଇମ୍ ବୋଲି ସରକାରଙ୍କୁ ଗୋଟେ ଚେତାବନୀ ଦେଲା ସଦୃଶ କହୁଛି, କାହିଁକି ନା ଏବେ ଲିଗାଲ ପ୍ରୋସିଡ଼ିଂରେ ଆମେ ଆଗକୁ ବଢ଼ିବୁ। ଏଗୁଡ଼ାକ ଆମର ଲୋକଙ୍କର ରାଇଟ୍ସ ଯାହା ପାଇଁ କି ଆମେ ଟ୍ୟାକ୍ସ ପେ କରୁଛୁ, ତ ସେମାନେ ଆମ ଉପରେ ଦୟା କରୁନାହାନ୍ତି। ତ ବାର ବାର ଆମେ ଆମର ସମୟ ନଷ୍ଟ କରିକି, ଆମେ ଆମର ମାନେ ପରିଶ୍ରମ କରିକି ଆମେ ଯେଉଁ ଏଇଠିକି ଆସୁଛୁ, ଖରାରେ ତରାରେ ବସୁଛୁ, ଏଗୁଡ଼ା ପାଇଁ ସେମାନେ ଆମ କଥାଟା ଏଜ୍ ଏ ଡାଇରେକ୍ସନ୍ ଫଲୋ କରନ୍ତୁ। As a for the behalf of the common people ମୁଁ ଏଇଟା ଇନସିଷ୍ଟ କରୁଛି।
ମୁଖ୍ୟ କଥା ହେଲା ବ୍ରହ୍ମପୁର ସହର ସାରା ଖାଲଖମା, କୌଣସି ପ୍ରକାର ଏଇଠି ରାସ୍ତାଘାଟ ମରାମତି ହେଉନି। ପୂଜା ପୂର୍ବରୁ କମିଶନର ମହୋଦୟ ମରାମତି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ପୂଜା ପଳାଇଲା। ରାସ୍ତାଘାଟରେ ଲୋକମାନଙ୍କର ଆକ୍ସିଡେଣ୍ଟ ହେଇ ଲୋକମାନେ ହଇରାଣ ହେଉଛନ୍ତି। ପୂର୍ବରୁ ମାଟି ମୁଠାଏ ମଧ୍ୟ ପଡ଼ୁଥିଲା। ଏ କାଉନସିଲ୍ ହେଲା ପରେ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ ହୋଇନି। ଏମାନେ ଗତ ଦିନେ କହୁଥିଲେ ବ୍ରହ୍ମପୁର ସହରରେ ଫ୍ଲାଏଓଭର ମାନ ହେବ, ବ୍ରହ୍ମପୁର ସହରର ରୂପରେଖ ବଦଳିବ, ବ୍ରହ୍ମପୁର ସହରକୁ ଲଣ୍ଡନ ସଦୃଶ୍ୟ କରିବ ବୋଲି। କୌଣସି ପ୍ରକାର ଏଠାରେ ବିକାଶମୂଳକ କାମ ହେଉନାହିଁ। ଆମର ଜନପ୍ରତିନିଧିମାନେ ସେମାନେ ବ୍ୟବସାୟରେ ବ୍ୟସ୍ତ, ପ୍ରତି 500 ମିଟରରେ ଗୋଟେ ଗୋଟେ ମଦ ଦୋକାନ ଖୋଲୁଛନ୍ତି। କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉନି, ବ୍ୟବସାୟିକ ଅନୁଷ୍ଠାନ ଖାଲି କରୁନାହାନ୍ତି।
ଖାଲ ଯାକ କେମିତି ତିଆରି କରିବା କଥା ଖାଲ
ଆଟଲିଷ୍ଟ ଟେଣ୍ଡର କରିକି ମାଇନର ରିପେୟାରିଂ କରିଥିଲେ ମଧ୍ୟ ଜନସାଧାରଣ ଉପକୃତ ହୋଇଥାନ୍ତେ।
ଏଇଟା କିଛି କ'ଣ ପାଇଁ କରୁନାହାନ୍ତି? ଏସବୁ ଲାଭ କିଛି ମିଳିବନି ନାଇଁ।
ଏମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ନୂଆ ରାସ୍ତା ତିଆରି କରି ପ୍ରଚୁର ପରିମାଣରେ ପିସି ଖାଇବା ପାଇଁ ହେଉଛି ଏମାନଙ୍କର ମୂଳ ମୋଟୋ। ସେଥିପାଇଁ କୌଣସି ରିପେୟାର ୱାର୍କ ଯେଉଁଠି ଦରକାର ସେଇଠି ରିପେୟାର ୱାର୍କ କରୁନାହାନ୍ତି। କେମିତି ତାହା ଭାଙ୍ଗିବ, ପୁଣି ତାହା ରିଟେଣ୍ଡର ନୂଆ ଟେଣ୍ଡର କରିକି ମଧୁଚନ୍ଦ୍ର ଯେଉଁ ପ୍ରଶାସନିକ ଅଧିକାରୀ ଓ କଣ୍ଟ୍ରାକ୍ଟର ଓ ରାଜନେତା ଭିତରେ ଯେଉଁ ଚାଲିଛି ମଧୁଚନ୍ଦ୍ରିକା, ସେମାନେ କେମିତି ମାଲାମାଲ ହେବେ ତାହାର ଏଇଟା ଚାଲିଛି ଯୋଜନା।